ଆପଣଙ୍କ ପୁଅକୁ କାଲି ସକାଳେ କହିବେ 20 ଲକ୍ଷ ଦେବି, ତୁ ବ୍ୟବସାୟ କରିବୁ। ସକାଳୁ କହିବେ ତୋତେ ଦେଇପାରିବି ନାହିଁ, ସାନ ପୁଅକୁ ଦେବି, ମୁଣ୍ଡ ରହିବନି ଆପଣଙ୍କର। ହଜାର ହଜାର ଲୋକ ଶୋଇଥିଲେ ବି ସୂର୍ଯ୍ୟ ଉଦୟ ହୁଏ ନା ଲୋକେ ଶୋଇଛନ୍ତି ବୋଲି ବିଳମ୍ବରେ ହୁଏ? ପିଲାଟି ବେଳେ ମା କୋଳରେ ବଡ ଭାଇ ବସିଲେ ସାନ ଭାଇ ଟାଣି ଆଣୁଥିଲା, ମୋ ମା କୋଳରେ ତୁ କାହିଁ ବସିବୁ? କହୁଥିଲା ନା ନାଇଁ? ଛୋଟ ପିଲାମାନେ ମନେ ରଖିଛନ୍ତି ନା? ମାଟା ମୋର, ତୋର ନୁହେଁ। ବଡ ହେଇଗଲେ, ବୟସ ବଢିଗଲେ କଣ ହୁଏ କି ଜାଣି, ମାଟା ତୋର ମୋର ନୁହେଁ। ମାତା କୌଶଲ୍ୟା ଶୁଣିଲେ ଲକ୍ଷ୍ମଣଙ୍କର ଦେହ ଖରାପ ହେଇଛି। ହନୁମାନଙ୍କୁ ଡାକି ଯାହା କହିଲେ ଆପଣ ଶୁଣନ୍ତୁ। କହିଲେ, ହନୁମାନ, ରାମ ଙ୍କୁ କହିଦବ ବିନା ଲକ୍ଷ୍ମଣରେ ଅଯୋଧ୍ୟା ଫେରିବ ନାହିଁ। ଜଣେ ଭିକାରୀ ଭିକ ମାଗିବାକୁ ଗାଁକୁ ଯାଉଥିଲା। ସେ ଦେଶର ରାଜା ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଗାଁରୁ ଗାଁ ଯାଉଛନ୍ତି। ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲା ବେଳେ ବାଟରେ ଟିକେ ଉଠାଣିଆ ବର୍ଷା ଉଠି ଆସିଲା। ଉଠାଣିଆ ବର୍ଷା ଯେତେବେଳେ ଉଠି ଆସିଲା, ରାଜା କଣ କଲେ ନା ପାଖ ବଜାରରୁ ଗୋଟେ ଛତା କିଣିଦେଲେ। ଗୋଟା ହାତରେ ଛତା, ଗୋଟା ହାତରେ ଘୋଡ଼ାର ସଇସ ଧରି ଗଲେ, କାରଣ ବର୍ଷାରେ ଭେଦିଯିବେ। କିଛି ବାଟ ଗଲା ପରେ ଉଠାଣିଆ ବର୍ଷା ଛାଡ଼ିଗଲା। ଛାଡ଼ିଗଲା ପରେ ଭାବିଲେ ଛତା ଧରି ଘୋଡ଼ା ଚଳେଇବା କଷ୍ଟକର, କେହି ଯଦି ଜଣେ ଉପଯୁକ୍ତ ଲୋକ ଦେଖା ହୁଅନ୍ତା ତାହେଲେ ଛତାଟା ଦାନ କରି ଦିଅନ୍ତି। ଦେଖିଲେ ସେ ଯୋଉ ଭିକାରୀଟି ଭିକ ମାଗି ଫେରୁଛି, ସେ ବି ଓଦା ହେଇଯାଇଛି, ତା ଚାଉଳ ଭେଦି ଯାଇଛି, ବେଗ ଭେଦି ଯାଇଛି, ତା ସାର୍ଟ ପ୍ୟାଣ୍ଟ ଭେଦି ଯାଇଛି। ଅପେକ୍ଷା କଲେ, ଭିକାରୀଟା ପାଖକୁ ଆସିଲା। ଭିକାରୀଟା ପାଖକୁ ଆଇଲା ବେଳେ ତ ଡାକିଲେ, କହିଲେ, ବାବୁରେ, ବଡ଼ କଷ୍ଟରେ ଭିକ ମାଗୁଥିଲୁ, ଚାଉଳ ଗୁଡାକ ଭେଦି ଯାଇଛି, ଲୁଗାପଟା ଭେଦି ଯାଇଛି, ବଡ଼ କଷ୍ଟ ପାଉଛୁ। ସେ କହିଲା, କଣ କରିବା, ଗରିବ ଲୋକ, ମୋର ଆଉ କଣ ଉପାୟ ନାଇଁ, ଛତାଟା ନେଇଯା, ଭବିଷ୍ୟତରେ ଯେତେବେଳେ ବର୍ଷା ଆସିବ ସେତେବେଳକୁ ସୁରକ୍ଷା ପାଇବୁ। କଣ ବୁଝୁଛନ୍ତି ତ? ଭିକାରୀ ଛତାଟା ନେଇ ପୂର୍ବ ଆଡୁ ଗଲା, ରାଜା ପଶ୍ଚିମ ଆଡୁ ଗଲେ। ଭିକାରୀ ବସି ଭାବୁଛି, ମାଗି ନଥିଲି ଛତାଟା ଦେଲେ, ମାଗିଥିଲେ ବୋଧେ ଘୋଡ଼ାଟା ଦେଇଥା। ଫେରିଲା। ଆଉ ଫେରିଲା ପରେ ଆସିକି ଦେଖିଲା ହାଟରେ ବଜାରରେ ରାଜା କଣ କରୁଛନ୍ତି, ଘୋଡ଼ାଟା ବାନ୍ଧି ଦେଇ ପ୍ରଜାମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆମେ ଯେମିତି ଖୋସାମତି କରି ମାଗୁ ଈଶ୍ୱରଙ୍କୁ, ପ୍ରଭୁ କଣ ବୁଝୁଛନ୍ତି, ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। କେତେ ଟେକା ଟିକେ କରିବ ଭଗବାନଙ୍କୁ? ଆଜିକାଲି ନେତାମାନଙ୍କୁ ଯେମିତି ଟେକା ଟେକି କରୁଛୁ, କ୍ଷମା କରିବେ ପାଢ଼ୀ। ସଂସାର ସାରା ସବୁ କାମ କରିସାରିଲା କହୁଛୁ ତମେ ଅଛ ବୋଲି ଗାଁକୁ ବୁଝଉଛି, ତମ ଭଳିଆ ଲୋକ ସଂସାର। ସେମିତି ଏତେ ସଂସାରକୁ ନେଲା ପରେ ବି କେହି ମତେ ଗାଳି ଦଉନାହାନ୍ତି। କଣ ଆଜ୍ଞା, ଆମ ଟେକା ଟେକି କରିବା ଅଭ୍ୟାସ ଅଛି ନା ନାଇଁ ଆଜ୍ଞା? ଅନ୍ଧକୁ ପଦ୍ମଲୋଚନ କହିବା, ଚାଲି ନ ପାରୁଥିବା ଲୋକକୁ ପଥିକ ବନ୍ଧୁ କହିବାର ଅଭ୍ୟାସ ଆମର ଅଛି ନା? ଆଉ ମିଛ କଥା କହୁଛି କି? ସେ ଗଲା, ଯାଇକି ଟେକା ଟେକି କରି କହିଲା, ଆଜ୍ଞା ଆପଣ ଦୟାର ସାଗର, କରୁଣାର ପାର, କ୍ଷମାର ପାରାବାର, ଆପଣଙ୍କ ନାଁ କହିଲେ ସମସ୍ତେ ଦୟାର ସାଗର, କରୁଣାର ପାର, କ୍ଷମାର ପାରାବାର, ମାଗି ନଥିଲି, ଆପଣ ମତେ ଆଜ୍ଞା ଛତାଟା ଦେଲେ, ଆପଣ ଆପେ ମୋ ମନ କଥା ଜାଣିକି ଦେଲେ। କହିଲା, ତୁ ଏତେ ଟେକା ଟେକି କାହିଁ କରୁଛୁ କିରେ? କହିଲା, ଆଜ୍ଞା ଆଉ ଆପଣ ମାଗି ନଥିଲି ତ ଛତାଟା ଦେଲେ, ଆଉ ମାଗୁଛି ଗୋଟେ ଜିନିଷ ଟିକେ ଦିଅନ୍ତୁ। କହିଲା, କଣ ଦରକାର? କହିଲା, ଘୋଡ଼ାଟା ଦଉନା। କହିଲା, ଘୋଡ଼ା ନେଇ କଣ କରିବୁ? କହିଲା, ମୁଁ ଭିକ ମାଗିବୁ। କହିଲା, ଘୋଡ଼ା ନେଇ ଭିକ ମାଗିବୁ? କହିଲା, ତୁ ଗୋଟେ ଅଯୋଗ୍ୟଟା। ଆରେ ଅଯୋଗ୍ୟକୁ ଦେଲେ ଯାହା ହୁଏ, ମୋ କଥାଟା ବୁଝୁଛନ୍ତି ତ? ଛତାଟା ଛଡେଇ ନେଲେ, ଘୋଡ଼ାର ଯୋଉ ଚାବୁକ ଥିଲା, ଚାବୁକରେ 50 ପାହାଚରେ ପିଟିଲା ପରେ ଦୌଡ଼ିକି ପଳେଇଲା। ମାନେ ମୂଳ ଜିନିଷଟା ପଳେଇବ। ଭଗବାନ ବିନା ପ୍ରାର୍ଥନାରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଦେଇଛନ୍ତି। ପୁଣି ଆପଣ ପ୍ରଭୁଙ୍କୁ ମାଗୁଛନ୍ତି ମତେ ୟା ଦେ, ତା ଦେ, ତା ଦେ, ତା ଦେ। କଣ ପ୍ରଭୁ ବେଶୀ ଜାଣିଛନ୍ତି ନା ଆପଣ ବେଶୀ ଜାଣିଛନ୍ତି ଆଜ୍ଞା? ତଥାପି ଆପଣ ମାଗୁଛନ୍ତି ବା ୟା ଦିଅ ବୋଲି। ମୁଁ ପଚାରୁଛି ଆଜ୍ଞା, ମୁଁ ପାଢ଼ୀବାବୁଙ୍କ ଘରକୁ କି ଆପଣଙ୍କ ଘରକୁ 10 ଥର ଆଇଲେଣି, ଆପଣଙ୍କ ଘରକୁ 10 ଥର ଆସିଲି, ମୁଁ କଣ ଖାଏ ଆଉ କଣ ନ ଖାଏ ଆପଣ ଜାଣି ସାରିଲେଣି। ମୁଁ ମିଠା ଖାଏ ନାହିଁ କି ଛତୁ ଖାଏ ନାହିଁ କି ପନିର ଖାଏ ନାହିଁ, ଧରନ୍ତୁ ଆପଣ ଜାଣିଗଲେଣି। ମୁଁ 11 ଥର ଆପଣଙ୍କ ଘରକୁ ଆସିଲେ ଆପଣ ମୋର ଅନୁକୂଳ ପଦାର୍ଥ ଦେବେ ନା ପ୍ରତିକୂଳ ପଦାର୍ଥ ଦେବେ?
ଯାହା ଆପଣ ଖାଇବେ ସେଇଆ ଦେଇଯିବେ।
ଆଚ୍ଛା, କାହିଁକି ନା ମତେ ଆପଣ ଜାଣନ୍ତି, ପ୍ରଭୁ ମତେ ଜାଣନ୍ତି ନା ଜାଣନ୍ତି ନାହିଁ? ଏ ଜନ୍ମରେ ଜାଣନ୍ତି ନା ଜନ୍ମ ଜନ୍ମାନ୍ତରରେ ଜାଣନ୍ତି ଆଜ୍ଞା? ଏବେ ଜାଣନ୍ତି ନା ଜନ୍ମ ଜନ୍ମାନ୍ତରରେ ଜାଣନ୍ତି? କଣ ହଣା କହୁନାହାନ୍ତି? ଏତେ କହୁଥିଲେ ଚୁପ୍ କାହିଁ ବସିଛନ୍ତି? ପ୍ରଭୁ ମତେ ଜନ୍ମ ଜନ୍ମାନ୍ତରରେ କି ଜନ୍ମ ପାଇଥିଲି, କଣ କହିଥିଲି ସବୁ ଜାଣନ୍ତି ନା ନାହିଁ ଆଜ୍ଞା? ତାହେଲେ ମୋର ଯୋଉଟା ଦରକାର ସିଏ ଆପେ ଦେବେ ନା ମୁଁ ତାଙ୍କୁ ମାଗିବି? ତାମାନେ ପ୍ରଭୁ କିଛି ଜାଣିନାହାନ୍ତି, ମୁଁ ବେଶୀ ଜାଣିଛି, ପ୍ରଭୁ କିଛି ଜାଣିନାହାନ୍ତି। ଆରେ ମୋ ପ୍ରଭୁ ମାଗିବି କାହିଁ, ମୋର ଯୋଉଟା ଦରକାର ଦେବ।
ଆପଣଙ୍କ ପିଲା 4ଟା 15 ବେଳେ ସ୍କୁଲ ଫେରିଲା, ମା ପଚାରିଲେ, କଣ ଖାଇବୁ? ସେ କହିଲା, ମା, ମୁଁ ବିସ୍କୁଟ କ୍ଷୀର ଖାଇବି। ମାର ଚିନ୍ତା ଅଛି? ଯଦି ସେ କହିବ ତୁ ଯାହା ଦେବୁ ମୁଁ ତାହା ଖାଇବି, ଚିନ୍ତା କାହାର ବଢିବ? କେବେ ଈଶ୍ୱରଙ୍କ ଉପରେ ଛାଡିଛନ୍ତି, ପ୍ରଭୁ ମୋର କିଛି ଦରକାର ନାହିଁ, ତମେ ଯାହା ଦବ ଠିକ ଦବ? ଆରେ ମାଗିବା ଲୋକକୁ ପରମାତ୍ମା, ତମ ଘରକୁ ଜଣେ ସବୁଦିନ ଆସେ ମାଗିବ, ଡାଲି ଟିକେ ଦେ, ତରକାରୀ ଟିକେ ଦେ, ଭାତ ଟିକେ ଦେ, ଚାଉଳ ଟିକେ ଦେ, ପଇସା ଦିଟା ଦେ, ଆପଣ ତ କଣ କହିବେ? ବିରକ୍ତି ହେବେ ନା ଦେବେ? ତାହେଲେ ଭଗବାନ କାହିଁକି ଆପଣଙ୍କୁ ଦେବେ? ଟିକେ ମୁଣ୍ଡ ଖଟାନ୍ତୁ, ଖାଲି ତୁଣ୍ଡ ଖଟଉଛନ୍ତି। ଭଗବାନ ମତେ ଜନ୍ମ ଜନ୍ମାନ୍ତରରୁ ଜାଣନ୍ତି। କଣ ମାଗିବି? ଗୋଟାଏ ଜିନିଷ ମାଗିବି, ସଂସାରର ସବୁ ପଦାର୍ଥ ଦେଇଛ, ବୁଦ୍ଧି ନାହିଁ ବୋଲି ଦୁରୁପଯୋଗ କରୁଛି। ଖାଲି ବୁଦ୍ଧି ଟିକେ ଦିଅ। ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଥିପାଇଁ ଗାୟତ୍ରୀ ମନ୍ତ୍ରକୁ ଶ୍ରେଷ୍ଠ ମନ୍ତ୍ର କୁହାହେଇଛି। କଣ ପାଇଁ ମାଗିବି? ମା କଣ ମତେ ଜାଣିନି? ମୋ ବାପା କଣ ମତେ ଜାଣିନି? ମୋ ଈଶ୍ୱର କଣ ମତେ ଜାଣନ୍ତିନି? ମୋର କଣ ଦରକାର? କାହିଁକି ମାଗିବି? ଯାର ପ୍ରସାଦ ତାଙ୍କୁ ଅରପିଲେ ହେବ ସିନା ପରମାଦ। ବୁଝିଛି ମୁଁ। ଆଉ ମଣିଷ ଭଳିଆ ସ୍ୱାର୍ଥୀ ଦୁନିଆରେ କିଏ ନାହାନ୍ତି। ଛୋଟ ଛୋଟ ମାଗିବାରେ ଛୋଟ ଛୋଟ ପ୍ରାର୍ଥନା, ଛୋଟ ଛୋଟ ଭୋଗ। ଅଳ୍ପ କାମ ନଡ଼ିଆ କଦଳୀ ଚଳିଯିବ। ବଡ କାମ ଚଣ୍ଡୀ ଦରକାର, ତାପରେ ବଡ କାମ ରୁଦ୍ରାଭିଷେକ ଦରକାର, ତା ପାଇଁ ଦରକାର ବୁଦାବଳି ଦରକାର, ତା ପାଇଁ ଦରକାର ଆଉ କି ବଡ କଣ ଆଜ୍ଞା? ଯେଡ଼େ ବଡ ପ୍ରାର୍ଥନା ସେଡ଼େ ସେଡ଼େ ଜିନିଷ ଭୋଗ ଦରକାର। ଏଡ଼େ ବଡ ଲାଞ୍ଚୁଆ ବୋଧେ ମଣିଷ ନୁହେଁ। ଆମର ଛୋଟ କାମ 100 ଟଙ୍କା ଦବା, ବଡ କାମ 200 ଟଙ୍କା ଦବା, ବଡ କାମ ଫାଇଲ କାମ ହବ 500 ଦବା, 5,000 ଦବା। ଆମେ ମଣିଷକୁ ଦଉଛୁ ନା ନାଇଁ? ଭଗବାନଙ୍କୁ ସେୟା ବୁଝୁଛୁ। କଣ ଆଜ୍ଞା ବୁଝୁଛନ୍ତି ଆପଣ? କେନ୍ଦେ ଲାଞ୍ଚ ଦେଇଥିଲେ ପରମାତ୍ମା ପବନ ଦେଇଛନ୍ତି ବୋଲି ବଞ୍ଚିଛନ୍ତି। ଯୋଉ ପ୍ରଭୁ ବିନା ପ୍ରାର୍ଥନାରେ ସବୁ ଦେଇଛି, ତାକୁ ଗୋଟେ ଧନ୍ୟବାଦ ଦିଅ, କୃତଜ୍ଞତା ଜଣା। ପ୍ରଭୁ, ତମେ ଦେଇଛ ବୋଲି ଦାତା, ମୁଁ ଗ୍ରହଣ କରିଛି ବୋଲି ଗ୍ରହିତା, ଜୀବନ ଯାକ ତମର ଋଣ ସୁଝି ପାରିବି ନାହିଁ, ତମ ପାଖରେ ନିଜକୁ ସମର୍ପଣ କରୁଛି। କିଏ ବୁଝେଇବ ଆଜ୍ଞା? ଲୋକ ବୁଝିଛନ୍ତି, 24 ଘଣ୍ଟା କୀର୍ତ୍ତନ କଲେ ଭଗବାନ ଯାଇ ଶୁଣନ୍ତି ନା କଣ ଆଜ୍ଞା? ଅଷ୍ଟପ୍ରହରୀ ମାନେ କଣ? ତାମାନେ କଥା ଗୋଟାକରେ ଗୋଟେ ଥରରେ ଶୁଣନ୍ତି। କଣ ଆଜ୍ଞା ମତେ କହୁନାହାନ୍ତି?
ନା, ଶୁଣନ୍ତିନି, ସେଇଥିପାଇଁ ଗାଉଛୁ ରାତି ସାରା।
କଣ ବୁଝିଛୁ ତାହେଲେ? ଭଗବାନ ହଉଛନ୍ତି ଗୋଟେ ଅତ୍ୟନ୍ତ ବଧିର। କଣ ଆଜ୍ଞା ବୁଝୁଛୁ ମତେ କହୁନାହାନ୍ତି?
24 ଘଣ୍ଟା ବଜଉଛୁ।
ଭଗବାନଙ୍କ ନାମ ନେବି ନା ଭଗବାନଙ୍କ କାମ କରିବି? ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଜାଣିଛନ୍ତି ନା ସମସ୍ତେ? ଆପଣ ଟିଭିରେ ଦେଖିଲେଣି, କେତେ ପାଲାବାଲାଙ୍କ ଠାରୁ ଶୁଣିଛନ୍ତି। ଆପଣ କହିଲେ ଆଶ୍ଚର୍ଯ୍ୟ ହେବେ। ଦଶରଥ ଦିନେ ମୁଣ୍ଡ କୁଣ୍ଡଉ କୁଣ୍ଡଉ ନିଜ କେଶ ଗୋଟେ ଧଳା ଦେଖିଲେ। ସଙ୍ଗେ ସଙ୍ଗେ ବଶିଷ୍ଠକୁ ଯାଇ ପଚାରିଲେ, କହିଲେ, ଗୁରୁଦେବ, ମୋର ଏବେ କେଶ ଧଳା ହେବାକୁ ଲାଗିଲାଣି, ଅର୍ଥ ମୋର ବୟସ 52 ହେଇଗଲାଣି, ମୁଁ ଏବେ ବାନପ୍ରସ୍ଥ ଜୀବନକୁ ଯିବି, ରାମ ଯୋଗ୍ୟ ହେଇଗଲାଣି, ତାଙ୍କୁ ରାଜା କରେଇବା। ବଶିଷ୍ଠ ବ୍ୟବସ୍ଥା କଲେ, ଦିନ ଠିକ ହେଇଗଲା। ଯୋଉ ପରଦିନ, ପୂର୍ବ ଦିନ ଗୁରୁ ଯାଇକି ସବୁ ଜିନିଷ ଦେଇଛନ୍ତି, ବସ୍ତ୍ର ଦେଇଛନ୍ତି, ଏଇ ବସ୍ତ୍ର ପିନ୍ଧିବ, ଏତେବେଳେ ଯିବ, ରାଜବାଟରେ ବସିବ, ଏଇ କଥା ସବୁ ବୁଝେଇ ଦେଇଛନ୍ତି। ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ ବଦଳିଗଲା। ତିନିଟା ଅନ୍ତପୁର, କୌଶଲ୍ୟା, କୈକେୟୀ, ସୁମିତ୍ରାଙ୍କର। କୈକେୟୀଙ୍କର ଅନ୍ତପୁରକୁ ଦଶରଥ ଗଲେ କୈକେୟୀଙ୍କ ନିମନ୍ତ୍ରଣ କ୍ରମେ। କୈକେୟୀଙ୍କ ଅନ୍ତପୁରରେ ସବୁ ବିଗିଡ଼ିଗଲା। କଣ ବିଗିଡ଼ିଗଲା? ରାମଚନ୍ଦ୍ର ବନବାସ ହବ, ଭରତ ରାଜା ହବ, ଏକଥା ଆପଣ ଜାଣିଛନ୍ତି। ସକାଳୁ ଯେଉଁ ବାପା କହିଥିଲେ ତମେ ରାଜା ହବ, ସେଇ ବାପା କହିଲେ ବଣକୁ ଯିବ। କଣ ବୁଝୁଛନ୍ତି ତ? ରାମଚନ୍ଦ୍ର ପ୍ରତିବାଦ କରିଛନ୍ତି, ଯୁଦ୍ଧ କରିଛନ୍ତି। କିନ୍ତୁ ଆମେ ଇତିହାସରେ ପଢିଛୁ, ଆଉରଙ୍ଗଜେବ ଯେତେବେଳେ ରାଜା ହେଲେ, ଦାରା ସୁଜା ମୁରାଦକୁ ମାରିଲେ, ବାପା ଶାହଜାହାନକୁ ବନ୍ଦୀ କଲେ। କଣ ବନ୍ଦୀ କରିଛନ୍ତି ନା ନାଇଁ? କିନ୍ତୁ ଆମ ଭାରତ ସଂସ୍କୃତି କଣ କହିଲା? ବାପା କହିଲେ ରାଜା ହେବେ, ବାପା କହିଲେ ବଣକୁ ଯିବେ, ବାସ ବଣକୁ ଯିବା, ବାପା କହିଲେ ମାନିନେବା। ମୁଁ ପଚାରୁଛି ଆଜିକାର ବାପା ମାନଙ୍କୁ, ଆପଣଙ୍କ ପୁଅକୁ କାଲି ସକାଳେ କହିବେ 20 ଲକ୍ଷ ଦେବି, ତୁ ବ୍ୟବସାୟ କରିବୁ। ସକାଳୁ କହିବେ ତୋତେ ଦେଇପାରିବି ନାହିଁ, ସାନ ପୁଅକୁ ଦେବି, ମୁଣ୍ଡ ରହିବନି ଆପଣଙ୍କର। କଣ ଆଜ୍ଞା, ଠିକ କହୁଛି ନା ଭୁଲ କହୁଛି ଆଜ୍ଞା? କଳିଯୁଗ, ଆପଣ ଏଇଟା ପ୍ରଥମ କଳି ନୁହେଁ। ଆପଣ ବୋଧେ ଇତିହାସ ସମ୍ପର୍କ ଧାରଣା ନାହିଁ। ଏ ଯୋଉ ସୃଷ୍ଟିରେ ଆମେ ଅଛୁ, ଏ ବୟସ ହଉଛି 196 କୋଟି 8 ଲକ୍ଷ 53 ହଜାର 125 ବର୍ଷ। ଘରେ ପାଞ୍ଜି ଖୋଲିକି ଦେଖିବେ, ହଜାର ହଜାର ଶହ ଶହ କଳିଯୁଗ ଗଲାଣି, 100 ସତ୍ୟ ଗଲାଣି, 100 ତ୍ରେତା ଗଲାଣି, 100 ଦ୍ୱାପର ଗଲାଣି, ୟା ପରେ ଆସିଛି। ଅସୁବିଧା କଣ? ମୁଁ ଭାବୁଛି ସେତେବେଳେ ଯୁଗର ଭଲ ଥିଲା, ବର୍ତ୍ତମାନ ତାହା ହେଇନି। ଆପଣ କହିପାରିବେ, ସେତେବେଳେ ସମୟରେ ଗୋଟେ ରାଜବଧୂକୁ ରାଜସଭାରେ ଉଲଗ୍ନ କରାଗଲା, ଏବେ ହେଇନାହିଁ। କେବେ ଦେଖିଛନ୍ତି କୌଣସି ପାର୍ଲାମେଣ୍ଟରେ କୌଣସି ଲୋକ ଚଦର ଖୋଲିଛନ୍ତି, ଫୋପାଡ଼ି ଦେଇଛନ୍ତି, କିନ୍ତୁ ଲଙ୍ଗଳା ହବା ଦେଖିନା। ସେଟା ଭୟଙ୍କର ଥିଲା ନା ବର୍ତ୍ତମାନ ଭୟଙ୍କର ଥିଲା? ନିଜର ଗର୍ଭବତୀ ସ୍ତ୍ରୀକୁ ଘରୁ ବାହାର କରିଦେବା ବର୍ତ୍ତମାନ ଅଛି ନା ଆଗରୁ ଥିଲା? କିଏ କହିଲା କଳିଯୁଗ? ସେଇ ଯୁଗଟା ବହୁତ ଖରାପ ଥିଲା, ବର୍ତ୍ତମାନ ଏଟା ଭଲ। କିଛି ହଉନି, କୌଣସି କଥା ଖରାପ ହେଇନି। ଏଗୁଡାକ ଆପଣ ତିଆରି କରିଛନ୍ତି, ମଞ୍ଜି ଲଗେଇଛନ୍ତି, ତାକୁ ବୁଝିବା ଦରକାର।
ଝିଅମାନେ ବର୍ତ୍ତମାନ କମ ମାନେ ଛୋଟ କପଡା ପିନ୍ଧୁଛନ୍ତି, କିଣି ଦଉଛି କିଏ? ତାର ଦୋଷ ହେଲା। ଆପଣ କିଣିଦେଲେ ଦୋଷ ନାହିଁ, ସେ ପିନ୍ଧିଲା ଦୋଷ। ମୁଁ ବୁଝିପାରୁନି ଆଜ୍ଞା।
ଦେଖିକି ଶିଖିଲା, ମାଗିଲା ବାପୁକୁ।
ସେ ଦେଖିଲା, ମାଗିଲା।
ବାପୁ ମାଗିଲା ବେଳେ ଦେଇଦବ।
ନା, ସେ ତ ବର୍ତ୍ତମାନ ବଜାରରେ ଦେଖୁଛି। ବର୍ତ୍ତମାନ ଶୁଣ, ଜାଣିଛନ୍ତି ନା, ଜଣଙ୍କ ପାଖରେ ସନ୍ତୁଷ୍ଟ ହେଲେ ଅଙ୍ଗନା, ବହୁ ଲୋକଙ୍କ ପାଖରେ ସନ୍ତୁଷ୍ଟ ହେଲେ ବାରାଙ୍ଗନା। ତାହେଲେ ପଠଉନାହାନ୍ତି? ଦେଖୁଛନ୍ତି ବା ବର୍ତ୍ତମାନ ଟିଭିରେ।
ସେଇଠୁ କୁହନ୍ତୁ।
ଆରେ ଭାଇ, ଆପଣ ବନ୍ଦ କରିବେନି, କିଏ ଘରେ ବନ୍ଦ କରିବ? ଆପଣଙ୍କ ପୁଅ ଘରେ ଆସିକି ମଦ ପିଇବ, ଆପଣ ତାକୁ ତ୍ୟାଗ ତେଜପୁତ୍ର କରିପାରିବେନି। ଆପଣ ତା ସହିତ ସମ୍ପର୍କ ରଖିବେ, ମଦ ବନ୍ଦ ହବ? ପଚାରୁଛି ଆପଣଙ୍କୁ, ଗୋଟେ ଗାଈକୁ ତିନିଟା ପାତ୍ର ରଖିଦିଅନ୍ତୁ, ଗୋଟେ ଜାଗାରେ ପାଣି, ଗୋଟେ ଜାଗାରେ ତୋରାଣୀ, ଗୋଟେ ପାଖରେ ମଦ। ଗୋଟେ ଗାଈକି ଛାଡ଼ିଦବା, ସେ ତୋରାଣୀ ପିଇବ, ପାଣି ପିଇବ, ମଦ ପିଇବ? କିନ୍ତୁ ମଣିଷ ଆଜି ତାଠାରୁ ହୀନ ହେଇକି ମଦ ପିଉଛି। ଆପଣ ତାକୁ ସ୍ୱୀକାର କରୁଛନ୍ତି ନା ନାହିଁ? ତାଙ୍କର ଦୋଷ, ଆପଣଙ୍କର ଦୋଷ କିଛି ନାହିଁ। ଆପଣମାନେ ବୟସ୍କ ଲୋକ, ପ୍ରତିବାଦ କରିବେନି, ନିଜ ଗାଁରେ ବନ୍ଦ କରିବେନି, କେମିତି ହବ? ଆପଣ ନୀରବରେ ବସିଛନ୍ତି ଆଉ ଆଜ୍ଞା।
ମାଡ଼ ଖାଇବେ। ପ୍ରତିବାଦ କଲେ ମାଡ଼ ଖାଇବେ।
ଏବେ ଦେଖ, ଶାନ୍ତିରେ ବସିଛନ୍ତି, ପ୍ରତିବାଦ କଲେ ମାଡ଼ ଖାଇବେ। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କରନ୍ତୁ। ମୋର କଥା ଶୁଣନ୍ତୁ। ଆପଣ ଗାଁରେ ବସି କେବେ ମିଟିଂ କରି କହିଛନ୍ତି କି ଆମ ଗାଁର ପିଲାମାନେ ମଦ ପିଇବେ ନାହିଁ, ଆମେ ବର୍ତ୍ତମାନ ସଂକଳ୍ପ କରି ସମସ୍ତ ଘରେ ଘରେ କହୁଛୁ, ହାତ ଯୋଡି କହୁଛୁ, ଆପଣମାନେ ସେ ଖାଦ୍ୟ ଖାଆନ୍ତୁ ନାହିଁ, କହିଛନ୍ତି କେବେ? ମାଡ଼ ଖାଇବା ତ ପଛକୁ ଗଲାଣି। ବସିଛନ୍ତି କେବେ ସାଙ୍ଗରେ? ଉଦାହରଣ ଦଉଛି, ଆପଣଙ୍କ ଗାଁରେ ବୋହୂମାନେ ଶାଶୁକୁ, ପୁଅ ବୋହୂମାନେ ଶାଶୁ ଶ୍ୱଶୁର ବାପା ମାଙ୍କୁ କଷ୍ଟ ଦଉଛନ୍ତି। ଆପଣଙ୍କ ଗାଁରେ ଲୋକ ଅଛନ୍ତି ନା ନାହାନ୍ତି? ବୟସ୍କ ବାପା ମାନଙ୍କୁ, ବୃଦ୍ଧ ବାପା ମାନଙ୍କୁ ପୁଅ ବୋହୂ ମାନେ କଷ୍ଟ ଦଉଛନ୍ତି, କଠିନ କଥା କହୁଛନ୍ତି, ହଇରାଣ କରୁଛନ୍ତି, ଅତ୍ୟନ୍ତ ମାନେ ଖାଇବା ପିଇବା ଠିକ ଦଉନାହାନ୍ତି। ଜାଣିଛନ୍ତି ନା ନାଇଁ ଆଜ୍ଞା? ନା କୁହନ୍ତୁନି, ନା କହିଲେ ଆପଣ ଖରାପ, ମାନେ ଲୋକ ଖରାପ ଭାବିବେ। ଆପଣ ଜାଣିଛନ୍ତି ନା ନାଇଁ ଆଜ୍ଞା?
ହଁ, ଠିକ ଠିକ।
ମୋ କଥାଟା ବୁଝୁଛନ୍ତି ତ?
ପୁରା ଠିକ।
ଆପଣ ଗାଁ ସାରା କେବେ ବସିକି କହିଛନ୍ତି କି ଏଇ ପୁଅ ବୋହୂ ମାନେ ତା ବାପା ମାଙ୍କୁ ଖାଇବାକୁ ଦଉନାହାନ୍ତି, ଆମେ ଗାଁ ସାରା ତା ପାଇଁ ନିଆଁ ପାଣି ବନ୍ଦ କରିବା, କହିଛନ୍ତି?
ନା।
କିନ୍ତୁ ସେ ବାପା ମାରୁ ଗୋଟେ ମରିଗଲା ପରେ ଯଦି ସେ ଲଣ୍ଡା ନ ହବ, ଘାଟ ନ କରିବ, ଖାଇବାକୁ ନ ଦବ, କଣ କରିବେ ଆପଣ?
ସେଠି ବନ୍ଦ କରିବେ।
ଆଉ ନିଆଁ ପାଣି ବନ୍ଦ କରିବେ। ସେ ବୁଝିଛି, ବୁଢା ବାପାକୁ ମାଇଲେ କିଛି କେହି କହିବେନି, କିନ୍ତୁ ଏକୁ ଖାଇବାକୁ ଦେଇଦେଲେ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ବୁଢା ମାଡ଼ ଖାଇବାର ବ୍ୟବସ୍ଥା କରିଛନ୍ତି ଆପଣ। ମୋ କଥାଟା କଷ୍ଟ ଲାଗୁଛି କି ଆପଣଙ୍କୁ? ଆରେ ଭାଇ, ଟିକେ ପାଟି ଖୋଲନ୍ତୁ। ଭୀଷ୍ମ ପାଟି ଖୋଲିଲେନି, ଦ୍ରୌପଦୀ ଲଙ୍ଗଳା ହେଲା। ଆପଣମାନେ ପାଟି ଖୋଲୁନାହାନ୍ତି, ସମାଜ ଏଇଆ ହେଇଛି। ମୁଁ ଗୋଟେ ଉପାୟ କହୁଛି, ମାନିବେ? ଆପଣଙ୍କ ଗାଁରେ ଯୋଉମାନେ, ଯୋଉ ପୁଅ ବୋହୂ ମାନେ ବାପା ମା ମାନଙ୍କୁ ଖାଇବାକୁ ଦଉନାହାନ୍ତି, ସେଇ ବାପା ମା ମାନଙ୍କ ଭିତରୁ ଯଦି କେହି ଜଣେ ମରିଗଲା ପରେ ତା ପୁଅ ଧଳା ଲୁଗା ପିନ୍ଧି, କାନ୍ଧରେ ଚଦର ପକେଇ, ହାତରେ ଗଙ୍ଗା କାର୍ଡ ଧରି ଯେତେବେଳେ ସେ କହିବ, ମଉସା କି ବଡ ବାପା କି ଦାଦା, ମୋ ବାପା କି ମାଙ୍କର ଦେହାନ୍ତ ହେଇଛି, ମୋ ମାଙ୍କର 11 ଦିନ ଏଇ ତାରିଖରେ ପଡିବ, ଆପଣ ଆମ ଘରକୁ ଟିକେ ଭୋଜନ କରିବାକୁ ଯିବେ, କହନ୍ତି ନା ନାଇଁ ଆଜ୍ଞା? ଆପଣଙ୍କ ଗାଁରେ 10ଟି ଲୋକ ହାତ ଯୋଡି କହିପାରିବେ, ବାବୁରେ, ଗାଁ ସାରା ଲୋକ ଯାଇପାରନ୍ତି, ମୁଁ ତୋ ଘରକୁ ଯିବିନି, କାହିଁକିନା ଜୀବିତ ଅବସ୍ଥାରେ ତୋ ବାପା ମାଙ୍କୁ ତୁ ଯୋଉ କଷ୍ଟ ଦେଇଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡୁଛି ବାପା, ମୁଁ ଯାଇପାରିବି ନାହିଁ, କହିବେ? ଆପଣଙ୍କ ଭଳିଆ 80 ବର୍ଷର ଲୋକ ଯାଇ ଖାଇଦେଇ ଆସିବେ, ମୋ ଭଳିଆ ବ୍ରାହ୍ମଣ ଯାଇ ପୂଜା କରିଦବ, ସେ କାହିଁକି ବଦଳିବ? କିଏ ପାଟି ଖୋଲିବ? କୀର୍ତ୍ତନ କଲେ ହବ? ପୂଜା କଲେ ହବ? ଏ ସମାଜ ବଦଳିଯିବ?
ଏବେ ହବ।
ମନ୍ଦିର ବଢିଛି ନା ନାହିଁ? ବୃଦ୍ଧାଶ୍ରମ ବଢିଛି। କାହିଁକି ବଢିଛି? ମନ୍ଦିର ସହିତ, ଧର୍ମ ସହିତ ଆମର ଜୀବନ ଚର୍ଯ୍ୟାରେ କିଛି ସମ୍ପର୍କ ରହିଲାନି। ଜୀବନ ସାରା ଆମେ ଭାବିଲୁ ରାମଙ୍କ ନାମ ନବୁ, କିନ୍ତୁ ରାମଙ୍କ କାମ କରିବୁ କଣ ଆଜ୍ଞା? ବୁଝୁଛନ୍ତି ତ? ମୁଁ ପଚାରିଲି, ଗୋଟେ ଉଦାହରଣ ଦେଲି ଆପଣଙ୍କୁ, ଆଉ ଗୋଟେ ଉଦାହରଣ ଦଉଛି। ଭାଇ ଭାଇର ସମ୍ପର୍କ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି। ଅଙ୍ଗଦ ବସିଛନ୍ତି, ହନୁମାନ ଯାଇ ପଚାରିଲା, ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଛି। ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି, ରାମାୟଣ ପ୍ରବଚନ ଏ ନୁହେଁ। ଲକ୍ଷ୍ମଣର ଶକ୍ତିଭେଦ ହେଇଛି, ଔଷଧ ନେଉଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ବିଶଲ୍ୟକରଣୀ ଆଣିବା ପାଇଁ ହନୁମାନ ଗଲା, ସେତେବେଳେ ଅଯୋଧ୍ୟାରେ ଓହ୍ଲେଇଲା। ଅଯୋଧ୍ୟାରେ ହନୁମାନଙ୍କୁ ପଚରାଗଲା, କଣ ତମେ ଆଣୁଛ? ନା, ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ଔଷଧ ନେଇକି ଯାଉଛି, ଔଷଧ ଦେଲେ ସେ ଭଲ ହେବେ। ଯେତେବେଳେ ଶୁଣିଲେ, ମାତା କୌଶଲ୍ୟା ଶୁଣିଲେ ଲକ୍ଷ୍ମଣଙ୍କର ଦେହ ଖରାପ ହେଇଛି, ହନୁମାନଙ୍କୁ ଡାକି ଯାହା କହିଲେ ଆପଣ ଶୁଣନ୍ତୁ। କହିଲେ, ହନୁମାନ, ରାମଙ୍କୁ କହିଦବ ବିନା ଲକ୍ଷ୍ମଣରେ ଅଯୋଧ୍ୟା ଫେରିବ ନାହିଁ। ବୁଝିପାରୁଛନ୍ତି ତ? ଅର୍ଥ, ଲକ୍ଷ୍ମଣ ବିନା କେବେ ଖାଲି ଆସିବ ନାହିଁ। ଯଦି ଲକ୍ଷ୍ମଣକୁ ଧରିବ ଆସିବ, ଯଦି ଲକ୍ଷ୍ମଣ ମରିଯାଏ ତାହେଲେ ଆସିବା ଦରକାର ନାହିଁ। ମାର ଆଦେଶ। ଅଛନ୍ତି କି ମା ବର୍ତ୍ତମାନ? ମା କହିବେ, ମୋ ପୁଅଟା ଭଲ ରହୁ, ଭାଇ ଯାର ପୁଅଟା ମରିଯାଉ। ଆମେ ରାମାୟଣ ପଢୁଛୁ।
କୁହନ୍ତୁ ଆଜ୍ଞା, ହଜାରେ ପଢିଲେ କି ମୂଲ୍ୟ?
କିଛି ନାହିଁ, କିଛି ନାହିଁ।
କଥାଟା ବୁଝୁଛନ୍ତି ମୁଁ ଯାହା କହୁଛି?
ଯାତ୍ରା କରୁଛି।
ତାପରେ ଗଲେ, ତାପରେ ଗଲା ହନୁମାନ ଗଲା, ବିଶଲ୍ୟକରଣୀ ଦେଲା। ବିଶଲ୍ୟକରଣ ଦଉଛି, ଅଙ୍ଗଦ ବସିଛନ୍ତି, ହନୁମାନ ବସିଛନ୍ତି। ଅଙ୍ଗଦ ପଚାରୁଛି ହନୁମାନ, ହେଲା ଲକ୍ଷ୍ମଣ ଭାଇଙ୍କର ବ୍ୟଥା କମିଲାଣି ତ? ପ୍ରଶ୍ନ ଯେମିତି ପଚାରନ୍ତି, ଆମେ ଜଣେ ପଚାରିଲେ କଣ କହୁ? ଆରେ ଭାଇ, ରୋଗରେ ପଡିଥିଲୁ, ଭଲ ହେଇଗଲାଣି ତ ଆଜ୍ଞା? ସେ କଥା ପଚାରିଲେ। ହନୁମାନ କଣ ଉତ୍ତର ଦେଲେ ଜାଣିଛନ୍ତି? ଅଙ୍ଗଦ ପଚାରିଲା ହନୁମାନ, ହନୁମାନ କହିଲେ, ଭାଇ, ଯଦି ଘା ଦେଖିବାର ଅଛି ଲକ୍ଷ୍ମଣର ଦେଖ, ଯଦି ବ୍ୟଥା ବୁଝିବାର ଅଛି ରାମଚନ୍ଦ୍ରଙ୍କ ଆଖିକୁ ଦେଖ। କଣ ବୁଝିପାରିଲେ ତ? କାନ୍ଦୁଛନ୍ତି ରାମ, କଷ୍ଟ ପାଉଛନ୍ତି ଲକ୍ଷ୍ମଣ। ଆଜ୍ଞା, ଭାଇ ବାହାରେ କି ମଧୁର ସମ୍ପର୍କ। ଆମେ ବର୍ତ୍ତମାନ ଯେତେ ଭାଇ ଆମ ଘରେ ସେତିକି, ଆମ ଜମିରେ ସେତିକି ହିଡ଼ ବସେଇଛୁ, ଆମ ଘରକୁ ସେତିକି ଭାଗ କରିଛୁ। ଆଉ ଭାଇ ଭାଇ ଆମେ ସମ୍ପତ୍ତି ପାଇଁ ବରଂ ଦରକାର ପଡ଼ିଲେ ପରସ୍ପର ଭିତରେ ହତ୍ୟା କରିଛୁ, କେବେ ଭାଇ ଭାଇ ଆଲିଙ୍ଗନ ହେଇନୁ। ହଜାର ଶୁଣିଲେ କଣ ହବ ବନ୍ଧୁ? ଘଣ୍ଟାଟିର ଉର୍ଦ୍ଧ୍ୱ ଭିତରେ ହେଲାଣି 5-10 ଏମିତି ମରିବି। ଭିତରେ ହଜାରେ ଦୋଷ ଅଛି। ମୁଁ କଥା କଥାକେ ରାଗି ଯାଉଛି, କଥା କଥାକେ ଖରାପ କରୁଛି, କଥା କଥା ଲୋକଙ୍କୁ ଗାଳି ଦଉଛି। ମୁଁ ସେ ଦୋଷକୁ ପରିହାର କରିଯିବି। କଣ ବୁଝୁଛନ୍ତି ତ? ଏତିକି ଛାଡ଼ିବା ଦରକାର ନା ନାଇଁ? ଯଦି ଧର୍ମ ମୋ ଠାରୁ କୌଣସି ଖରାପ ଜିନିଷକୁ ନେଲାନି, ଧର୍ମ ମୋର ଉପକାର କଣ କରିବ? ରାମଚନ୍ଦ୍ରକୁ ପଚାରିଲେ, ପଚାରୁଛି ଆଜ୍ଞା, ଲକ୍ଷ୍ମଣ ନା ରାବଣର ମୃତ୍ୟୁ ପରେ ବଡ ଅନୁତାପରେ ବସିଛନ୍ତି ରାମଚନ୍ଦ୍ର। ସମୁଦ୍ର ଆଡକୁ ମୁହଁ କରି ଗୋଟେ ପ୍ରସ୍ତର ଉପରେ ବସିଛନ୍ତି। ମାନେ ଏଡେ ବଡ ବିଦ୍ୱାନକୁ ମାରିଦେଲେ, ଏଡେ ବଡ ରାଜାକୁ ମାରିଦେଲେ, ଓହ, ଶତ୍ରୁତା କଲା, ମାରିଦେଲେ। ମନ୍ଦୋଦରୀ ଦେଖିବାକୁ ଆସିଲା ଯେ କିଏ ସିଏ, ମୋ ସ୍ୱାମୀ ଭଳି ଜଣେ କଣ ଯୋଦ୍ଧା, ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଯୋଦ୍ଧା, ଯାହାର ଅସ୍ତ୍ର ଆଗରେ ଦେବତାମାନେ ବି ଭୟ କରୁଥିଲେ, ଇନ୍ଦ୍ର ମଧ୍ୟ ଅସ୍ତ୍ର ଉଠେଇବାକୁ ଭୟ କରୁଥିଲା, ତାକୁ କିଏ ମାଇଲା? ଶୁଣିଲା ପୁଣି ଜଣେ ବଣରେ ବୁଲୁଥିବା ବନାଚାରୀ, ବନଚାରୀଟିଏ ମାରିଲା। ଦେଖିବାକୁ ଆସିଲା। ଆପଣ ବୁଝୁଛନ୍ତି? ଜହ୍ନରାତି ହେଇଥାଏ, ପ୍ରସ୍ତର ଉପରେ ବସିଛନ୍ତି ରାମଚନ୍ଦ୍ର, ପଛପଟରୁ ଆସୁଛନ୍ତି। ଜହ୍ନ ମାନେ ଚନ୍ଦ୍ରଟା ପଛପଟରେ ଅଛନ୍ତି, ଛାଇଟା କୁଆଡେ ପଡିବ? ଆଗକୁ ପଡିବ। ମାତା ଯୋଉ ଇଏ ମନ୍ଦୋଦରୀ ସ୍ୱାମୀ ମରିଥିବା ଦୃଷ୍ଟିରୁ ବେଣୀ ଖୋଲିଛନ୍ତି। ଛାଇରେ ଦେଖିଲେ, ବେଣୀରୁ ଅନୁଭବ କଲେ ଜଣେ ସ୍ତ୍ରୀ ଲୋକ ଆସୁଛି। ରାମଚନ୍ଦ୍ର ଦେଖିନାହାନ୍ତି କିଏ ଆସୁଛି, ଏ ତ ସମୁଦ୍ର ଆଡ଼ିକି ମୁହଁ କରିଛନ୍ତି ନା। ମନ୍ଦୋଦରୀ ଗଲାବେଳେ ଯେତେବେଳେ ଛାଇଟା ପଡିଲା, ବୁଲି ପଡିକି ଛାଇକୁ ପ୍ରଣାମ କରି କହିଲେ, ମା। ଭାଷାଟା କଣ? ମା। ଜୀବନରେ ଶବ୍ଦ ଶୁଣିଛନ୍ତି କେବେ? ମା ଶବ୍ଦର କେତେ ମଧୁରତା। ସଙ୍ଗେ ସଙ୍ଗେ ମନ୍ଦୋଦରୀ କହିଲେ, ମୁଁ ଦେଖିବାକୁ ଆସିଥିଲି ମୋର ଅପରାଜୟ ସ୍ୱାମୀକୁ ମାରିବାର ଲୋକଟା କିଏ। ମୁଁ ଆପଣଙ୍କୁ ଆପଣଙ୍କ ଭାଷା ଶୁଣି ନିଜକୁ ଅନୁତାପ କରୁଛି। ସଙ୍ଗେ ସଙ୍ଗେ କହିଲା, ମରିବାର କାରଣ କଣ? ରାମଚନ୍ଦ୍ର କହିଲେ, ଆପଣଙ୍କ ପରି ସୁନ୍ଦରୀ ସୌନ୍ଦର୍ଯ୍ୟବତୀ ମା ଥାଉ ଥାଉ ପରନାରୀ ଉପରେ ଯେ ଆଖି ଦିଏ, ତାର କଣ ହବ? ମୃତ୍ୟୁ ହବନି କଣ ହବ? ବଣରେ ବୁଲୁଥିବା ସନ୍ନ୍ୟାସୀ ମାନଙ୍କର ସ୍ତ୍ରୀ, ସନ୍ନ୍ୟାସିନୀ ମାନଙ୍କ ଉପରେ ଯୋଉମାନଙ୍କର କାମନା ବାସନାର ଚିନ୍ତନ ଆସେ, ମୃତ୍ୟୁ ତାକୁ ଆକ୍ରମଣ କରିବ ନା ନାଇଁ ଆଜ୍ଞା? କହିଲା, ଆପଣଙ୍କ ପରି ସୌନ୍ଦର୍ଯ୍ୟବତୀ ସ୍ତ୍ରୀ ଥାଉ ଥାଉ ପରନାରୀକୁ ଯୋଉମାନେ ଅପହରଣ କରନ୍ତି, ତାଙ୍କର ପରିଣତି କଣ ହବ? କହିଲେ, ମୁଁ ତାକୁ ମାରିନି, ତାଙ୍କର ଦୁଷ୍କର୍ମ, ତାଙ୍କର ଅନ୍ୟାୟ, ତାଙ୍କର ଅତ୍ୟାଚାର ହିଁ ତାଙ୍କୁ ମୃତ୍ୟୁକୁ ନେଇଯାଇଛି। ଶେଷରେ କହିଲେ, ମୁଖ୍ୟ କାରଣ ଯେ ଭାଇକୁ ସାଙ୍ଗରେ ରଖିପାରି ନାହିଁ, ସେ ସଂସାରକୁ କେମିତି ସାଙ୍ଗରେ ରଖିବ? ସଂସାରର ସବୁଠାରୁ ସ୍ୱାର୍ଥୀ ଲୋକ କିଏ ନା ମୋ ଭାଇକୁ ମୁଁ ଅଲଗା କଲେ ସୁଖରେ ରହେ। ବୁଝିପାରୁଛନ୍ତି ତ? ପିଲାଟି ବେଳେ ମା କୋଳରେ ବଡ ଭାଇ ବସିଲେ ସାନ ଭାଇ ଟାଣି ଆଣୁଥିଲା, ମୋ ମା କୋଳରେ ତୁ କାହିଁ ବସିବୁ କହୁଥିଲା ନା ନାଇଁ? ଛୋଟ ପିଲାମାନେ ମନେ ରଖିଛନ୍ତି ନା? ମାଟା ମୋର, ତୋର ନୁହେଁ। ବଡ ହେଇଗଲେ, ବୟସ ବଢିଗଲେ କଣ ହୁଏ କି ଜାଣି, ମାଟା ତୋର ମୋର ନୁହେଁ। ମାକୁ ଭାଗ କରନ୍ତି ଆମେ। ବାପ ମା ଭାଗ ହୁଅନ୍ତି। ବାପ ମା ବଞ୍ଚିଥିଲେ ବଡ ପୁଅ ପାଖରେ ବାପା, ସାନ ପୁଅ ପାଖରେ ମା। ଆରେ ହତଭାଗା, ବାପା ମା ଦିଟା ସାଙ୍ଗରେ ଥିଲେ ବୋଲି ମୁଁ ଜନ୍ମ ହେଇଛି।
ଏଡେ ପିତୃଭକ୍ତ ତମେ, ବାପା ମା ଦିଟାକୁ ଖାଇବାକୁ ଦେଇପାରିଲନି। ବାପା ଜାନୁଆରୀ, ଯଦି ବାପା ମା ଭିତରୁ ଜଣେ ମଲା ଆହୁରି ଦୁଃଖ। ବଡ ଭାଇ ପାଖରେ ଜାନୁଆରୀ, ସାନ ଭାଇ ପାଖରେ ଫେବୃଆରୀ, ଫେର ମାର୍ଚ୍ଚକୁ ବଡ ଭାଇ, ଫେର ଏପ୍ରିଲ। ଫେବୃଆରୀ ମାର୍ଚ୍ଚରେ ବୁଢା କି ବୁଢୀ 3 ଦିନ ଉପାସ ରହନ୍ତି। କାହିଁ ଜାଣିଛନ୍ତି ନା? ଫେବୃଆରୀଟା 28, ମାର୍ଚ୍ଚଟା 31। ଏମାନେ ପିତୃଭକ୍ତ, ରାମଙ୍କ କୀର୍ତ୍ତନ କରନ୍ତି। କୀର୍ତ୍ତନ କରିବ, ଖୋଳ ଭାଙ୍ଗିବା ବ୍ୟତୀତ ତମେ ଖୁବ ଖୋଳ କରିସାରିଲଣି ଦେଶକୁ। କି ଅଧିକାର ଅଛି ତମର କୀର୍ତ୍ତନ କରିବାରେ? ଯଦି ନିଜର ମାକୁ ଗଣ୍ଡେ ଖାଇବାକୁ ଦବନ, ବାପାକୁ ସନ୍ତୁଷ୍ଟ କରିପାରୁନ, ନିଜ ଘରେ ତୁମେ ଶାନ୍ତିରେ ବାତାବରଣ ସୃଷ୍ଟି କରୁନ, କି ଅଧିକାର ଅଛି ରାମଙ୍କ ନାମ ନେବାରେ? ରାମ କହିଲେ, ଜାଣିଛନ୍ତି ମା, ମୁଁ ରାବଣକୁ ଅନେକ ଜାଣିଛି, ରାବଣ ମୋ ଠାରୁ ସବୁଠାରୁ ବଡ, ଜ୍ଞାନରେ ବଡ, ଶସ୍ତ୍ରରେ ବଡ, ଅସ୍ତ୍ରରେ ବଡ, ସବୁଠାରୁ ବଡ, କିନ୍ତୁ ତାର କର୍ମ ହିଁ ତାଙ୍କୁ ମୃତ୍ୟୁ ମୁଖକୁ ନେଇଛି। ମୋର ସେଥିରେ ନିମିତ୍ତ ମାତ୍ର। ବନ୍ଧୁ, ଭଗବାନ କେବେ କ୍ଷମା କରିବେ ନାହିଁ। ଭଗବାନ କାହାକୁ କ୍ଷମା କରିନାହାନ୍ତି। ଭଗବାନ କ୍ଷମା କରିନାହାନ୍ତି ବୋଲି ଶରୀର ଦେଇଛନ୍ତି। ଏ ଶରୀର ଦ୍ୱାରା ଯେତେ ଭଲ କାମ କରିବେ ସେତେ ଭଲ ଫଳ ପାଇବେ, ଯେତେ ଖରାପ କାମ କରିବେ ଖରାପ ଫଳ ପାଇବେ। ଯଦି ଭୀଷ୍ମଙ୍କୁ ଦଣ୍ଡ ଛାଡ଼ିଲାନି, ରାମଚନ୍ଦ୍ରଙ୍କୁ ବନବାସ ରୂପକ ଦଣ୍ଡ ମିଳିଲା ନା ନାହିଁ? କୃଷ୍ଣଙ୍କୁ ଜରାଶବର ନେଲା ନା ନାହିଁ? ହତ୍ୟା କଲା ନା ନାହିଁ? ଶର ମାରିଲା ନା ନାହିଁ? ଦ୍ରୋଣକୁ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ପୁତ୍ର ହତ୍ୟା ହେଲା ନା ନାହିଁ? ନିଜର ହତ୍ୟା କରାଗଲା ନା ନାହିଁ? ମୁଁ ଆପଣଙ୍କୁ କହିଲେ ଦଣ୍ଡ କାହାକୁ ଛାଡ଼ିନି। ଭାଇମାନଙ୍କୁ ଅନୁରୋଧ କରୁଛି, ଶେଷରେ ଭୟ କରନ୍ତୁ ଟିକେ, ଈଶ୍ୱର ମତେ ଦେଖୁଛନ୍ତି। କଣ ଆଜ୍ଞା, ଈଶ୍ୱର ସବୁଠି ଅଛନ୍ତି ନା କୋଉଠି ଅଛନ୍ତି? ଭାବନ୍ତି ସବୁଠି ଅଛନ୍ତି ବୋଲି? ଭାବିଲେ ଭାବଗ୍ରାହୀ ଜାଣନ୍ତି, କଲେ ଈଶ୍ୱର ଜାଣନ୍ତି ନା କଲେ ମଣିଷ ଜାଣନ୍ତି? ଭାବିଲେ ଈଶ୍ୱର ଜାଣନ୍ତି, କଲେ ମଣିଷ ଜାଣନ୍ତି। ମୋର ମଣିଷକୁ ଭୟ ନା ଈଶ୍ୱରଙ୍କୁ ଭୟ? ପୋଲିସକୁ ଯେତିକି ଭୟ, ଈଶ୍ୱରଙ୍କୁ ଭୟ ନାହିଁ। ଭଗବାନ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ଠକେଇ ହବ? ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଟେକିବି? କିଏ କହିଲେ? ଭୀମ ଭୋଇ ଲେଖିଲେ ସ୍ତୁତି ଚିନ୍ତାମଣିରେ, ସବୁଠାରେ ପୁରୀ ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ତ ସବୁଠି ମତେ ଦେଖିଛ। ଆମର ପୌରାଣିକ ବନ୍ଧୁ, ବ୍ରାହ୍ମଣ ବନ୍ଧୁମାନେ କେହି ଥିବେ ଯଦି, ଆପଣ ଘରେ ଅଗ୍ନାଧାନ କଲା ବେଳେ ପଢନ୍ତି, ଏସୌ ଦେବ ପ୍ରଦିଶୋ ସର୍ବା ପୂର୍ବୋ ଜାତ ସୌ ଘରେ ବେହନ୍ତ ସୟବ ଜାତସ୍ୟ ଜନିଷ୍ୟମାଣ ପ୍ରତ୍ୟମ ଜନାନ ତିଷ୍ଠତି ସର୍ବତୋ ମୁଖ। ପରମାତ୍ମାଙ୍କର ସର୍ବତୋ ମୁଖ ବୁଝିପାରୁଛନ୍ତି? ପରମାତ୍ମାଙ୍କର ମୁହଁ ଚାରିପଟରେ, ସେ ସବୁଆଡୁ ଦେଖନ୍ତି, କୋଉଠି ଲୁଚେଇବ? ଆରେ ଭଗବାନ ଟିକେ ଭୟ କର, ପ୍ରଭୁ ମତେ ଦେଖୁଛନ୍ତି, କେମିତି କରିବି? ପ୍ରଭୁ ମତେ ବୁଝିଛନ୍ତି, କେମିତି କରିବି? ପ୍ରଭୁ ମତେ ଦଣ୍ଡ ଦେବେ, କେମିତି କରିବି? ଜୀବନରେ ମଣିଷ ଭୁଲ କରିପାରିବ? କୋଉଠି ସ୍ଥାନ ପାଇବ? ଆସନ୍ତୁ, ହେ ଈଶ୍ୱର, ତମେ ମତେ ଦେଖୁଛ, ମୁଁ କୋଉଠି ଭୁଲ କରିବି? ମୋର ହାତ ଆପଣଙ୍କ ପକେଟ, ଆପଣଙ୍କ ପକେଟରେ 500 ଟଙ୍କା ମୁଁ ଦେଖିଲିଣି, ମୋ ହାତ ଯାଉଛି ଆପଣ ପକେଟକୁ ଚୋରି କରିବା ପାଇଁ। ହୃଦୟ କହିଲା ଭଗବାନ ଦେଖୁଛନ୍ତି, ହାତ ଯିବ। କିନ୍ତୁ ଆପଣ ଭାବିଲା ବେଳକୁ ଚୋର ହେଇସାରିଲେଣି, ଈଶ୍ୱରଙ୍କ ଦରବାରରେ ଚୋର ହେଇସାରିଲେଣି। ବୁଝିପାରୁଛନ୍ତି ତ? ତେଣୁ ଭାବନା ବଦଳେଇ ଦିଅନ୍ତୁ। ଭାବନା ବଦଳେଇ ଦେଲେ ଜୀବନ ବଦଳିଯିବ। ମୁଁ ଦୁଇ ଚାରିଟି କଥା ଆପଣମାନଙ୍କୁ କହୁଛି, ବୟସ୍କ ଲୋକମାନଙ୍କୁ କହୁଛି ପରିବାରରେ କରନ୍ତୁ, ଯୁବକ ବନ୍ଧୁମାନଙ୍କୁ କହୁଛି ଆରମ୍ଭ କରନ୍ତୁ। ସୂର୍ଯ୍ୟୋଦୟର ପୂର୍ବରୁ ଶଯ୍ୟା ତ୍ୟାଗ କରନ୍ତୁ, କେବେ ସୂର୍ଯ୍ୟୋଦୟ ପରେ ଶୁଅନ୍ତୁ ନାହିଁ। କିନ୍ତୁ ଆପଣ ଶୋଇବା ସହିତ ସୂର୍ଯ୍ୟ ଉଦୟରେ କିଛି ସମ୍ପର୍କ ନାହିଁ। ଆପଣ କଣ ଖରାପ କାମ କଲେ ବୋଲି ଶାସ୍ତ୍ର ବଦଳି ଯିବନି, ବୁଝିପାରୁଛନ୍ତି ତ? ହଜାର ହଜାର ଲୋକ ଶୋଇଥିଲେ ବି ସୂର୍ଯ୍ୟ ଉଦୟ ହୁଏ ନା ଲୋକେ ଶୋଇଛନ୍ତି ବୋଲି ବିଳମ୍ବରେ ହୁଏ? ଆଜ୍ଞା, କୋଉଠି ଆପଣ କଣ ଶିଖିଲେ? ମାଇକ ଧରି ଡାକୁଛନ୍ତି, ପ୍ରବଚନ ହବ, ଅମୁକେଇ ପ୍ରବଚକ ଆସିଛନ୍ତି, ଲୋକେ ଆସନ୍ତୁ 7ଟା ବେଳେ। 7:30 ମାନେ 7:30, ଜଣେ ବସିଥିଲେ ବି ଆରମ୍ଭ ହବ। ଦୁନିଆର ଆପଣ ଭଗବାନଙ୍କ କଥା କହିବା ପାଇଁ ଲୋକଙ୍କୁ ଅପେକ୍ଷା କରିବେ, ଲୋକେ ଆପଣଙ୍କୁ ଭଗବାନଙ୍କ କଥା ଶୁଣିବାର ଇଚ୍ଛା ଅଛି ଆଜ୍ଞା? ଆପଣଙ୍କର 7ଟା 15ରେ ଟ୍ରେନ, ସ୍ୱରରେ 7ଟା 15ରେ ଟ୍ରେନ, ଲୋକ 6ଟା 45ରେ ପହଞ୍ଚେ ନା 7ଟା 15ରେ ପହଞ୍ଚେ? ଡାକ୍ତର କହିଛି 8ଟା ବେଳେ ଅପରେସନ ହବ, ଆପଣଙ୍କ ବନ୍ଧୁବାନ୍ଧବ ମାନେ ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ପହଞ୍ଚେ ନା 8ଟା ପରେ ପହଞ୍ଚନ୍ତି? ତାହେଲେ ଅପରେସନ ଟ୍ରେନ ଠାରୁ କଣ ଈଶ୍ୱରଙ୍କ କଥା ଛୋଟ? ଯୋଉମାନଙ୍କର ଏଭଳି ବିଚାର ଅଛି ତାକୁ ଆପଣ ଜବରଦସ୍ତ ଶୁଣେଇଲେ ବି ହବ କଣ?
ଆପଣ ଲାଗିଛନ୍ତି ତାଙ୍କ ପଛରେ, କାରଣ ଲୋକ ଦିଟା ନହେଲେ କାଳେ ସମ୍ମାନ ପଳେଇବ କି? କଥାଟା ବୁଝୁଛନ୍ତି ତ? ଆରେ, ଯାହାର ଇଚ୍ଛା ନାହିଁ, ଯାହାର ଭାବନା ନାହିଁ, ଯାହାର କିଛି ଉଦ୍ଦେଶ୍ୟ ନାହିଁ, ତାକୁ ବସେଇ କଣ ହବ? 10 ବସ୍ତା ଅଗାଡି ଅପେକ୍ଷା ଅଧ ବସ୍ତା ଧାନର ମୂଲ୍ୟ ଅଛି ଆଜ୍ଞା। ଠିକ ନା ଭୁଲ ଆଜ୍ଞା? କି ଆବଶ୍ୟକ? ଆପଣ ଭଲ ମଣିଷ ତିଆରି ହବାର ଯୋଜନା କରନ୍ତୁ। ପ୍ରାତଃ କାଳରେ ଉଠନ୍ତୁ, ଏକ ନମ୍ବର କଥା କହିଲି, ବୁଝିଲେ? ଏବେଠାରୁ ଯଦି ବିଳମ୍ବରେ ଉଠୁଥାନ୍ତି, କାଲିଠାରୁ ଏକ ସଂକଳ୍ପ ନେଇ ଯାଆନ୍ତୁ, ମୁଁ ପ୍ରାତଃ କାଳର ବ୍ରାହ୍ମ ମୁହୂର୍ତ୍ତରେ ଉଠିବି। ବ୍ରାହ୍ମେ ମୁହୂର୍ତ୍ତେ ବୁଦ୍ଧିଏତ। ଅର୍ଥାତ ବ୍ରାହ୍ମ ମୁହୂର୍ତ୍ତ କଣ? ସୂର୍ଯ୍ୟୋଦୟର ପୂର୍ବ ଏକ ଘଣ୍ଟାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଶୀଘ୍ର ଶୋଇଲେ ତ ଶୀଘ୍ର ଉଠିବେ। ଆପଣ ତ ଶୋଇବେ 12ଟା 1ଟା ବେଳେ, ଆଉ କେମିତି ଶୋଇବେ? ବୁଝିଲେ ତ? ଉଠି କଣ କରନ୍ତୁ? ସର୍ବପ୍ରଥମେ ବିଛଣା ରହି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଆଜି ମତେ ତୁ ବଞ୍ଚେଇଛୁ, ଆଜି ମତେ ତୁ ଜୀବନ ଦେଇଛୁ। କାଲି ରାତିରେ ମରି ଯାଇଥିଲେ ମୁଁ ତୋ ନାଁରେ କଣ କେସ୍ କରିଥାନ୍ତି? ଆଜି ବଞ୍ଚେଇଛ ମାନେ କାହା କାମ କରିବି? ତମ କାମ କରିବି। ତମ କାମ ମାନେ ଈଶ୍ୱର ଦୟାଳୁ, ମୁଁ ନିର୍ଦ୍ଦୟ ହେବିନି। ଈଶ୍ୱର ପକ୍ଷପାତ ରହିତ, ମୁଁ କାହାକୁ ପକ୍ଷପାତ କରିବିନି। ଈଶ୍ୱର ନ୍ୟାୟକାରୀ, ମୁଁ ନ୍ୟାୟ କରିବି। ଈଶ୍ୱର ଯେମିତି ସମସ୍ତଙ୍କୁ ପାଣି ଦେଇଛନ୍ତି, ସମସ୍ତଙ୍କୁ ପବନ ଦେଇଛନ୍ତି, ସମସ୍ତଙ୍କୁ ବାୟୁ ଦେଇଛନ୍ତି, ମୋ ଦ୍ୱାରା ଯେତିକି ସମାଜର କଲ୍ୟାଣ ହବ ମୁଁ କରିବି। ତାପରେ ଯାଆନ୍ତୁ, ନିତ୍ୟକର୍ମ ସାରନ୍ତୁ, ପରିବାର ବର୍ଗ ସମସ୍ତଙ୍କୁ ଡାକନ୍ତୁ। ଆପଣଙ୍କ ବାବା ମାନେ ବର୍ତ୍ତମାନ କଣ କହିବେ? ଛୁଆ ଉଠୁନାହାନ୍ତି ଆଜ୍ଞା।
9ଟାରେ ଉଠିବେ।
ଆପଣ ଅନଶନ ଦିନେ କଲେଣି? ଆମ ଘରେ କାଲି ସକାଳ ଠାରୁ ପ୍ରାର୍ଥନା ନହେଲେ ମୁଁ ଖାଇବି ନାହିଁ, କେବେ କରିଛନ୍ତି ନା? ଛୁଆ ମାନଙ୍କର କଥାରେ ଆପଣ ଘରକୁ ଆଣନ୍ତୁ। ପିଲାର ଜନ୍ମଦିନରେ, ବାପାର ଶ୍ରାଦ୍ଧରେ, ନିଜର ବିବାହ ଦିନରେ କୌଣସି ସାଧୁ ସନ୍ଥ ବିଦ୍ୱାନଙ୍କୁ ଘରକୁ ଡାକିଲେ ସେ ଆପଣଙ୍କ ପୁଅକୁ ପାଞ୍ଚ ପାଖ ବନ୍ଧୁବାନ୍ଧବ ସାଙ୍ଗସାଥି ସମସ୍ତଙ୍କୁ ଡାକନ୍ତୁ। କଣ ଆଜ୍ଞା, ପିଲାଟି ଯଦି ଖରାପ ହବ, କୋଟିଏ ଟଙ୍କା ନଷ୍ଟ କରିବ ନା ନାହିଁ? ଯଦି ପିଲାକୁ ଭଲ ମଣିଷ କରିବା ପାଇଁ 10,000 15,000 ଖର୍ଚ୍ଚ ହଉଛି, ଭୟ କରୁଛନ୍ତି କାହିଁକି? ତାହେଲେ ସମାଜ ବଦଳିବ। ବୁଝିପାରୁଛନ୍ତି ତ? ନମ୍ବର 3, ପ୍ରତିଦିନ ପ୍ରାର୍ଥନା କରିସାରିଲା ପରେ ନିଜର ଗୁରୁଜନ ମାନଙ୍କୁ ପ୍ରଣାମ କରନ୍ତୁ। ଯେତେ ଗୁରୁଜନ, ବୋହୂଟି ଶାଶୁକୁ ପ୍ରଣାମ କରୁ, ଶାଶୁ ଯଦି ତାର ଶାଶୁ ଅଛି, ଜେଜେମା ଅଛି, ତାକୁ ବି ପ୍ରଣାମ କରୁ, ପୁଅ ବାପାକୁ ପ୍ରଣାମ କରୁ, ବାପା ତା ବାପାକୁ ପ୍ରଣାମ କରୁ। ଗୋଟେ ପ୍ରଣାମର ମାହୋଲ ସୃଷ୍ଟି ହଉ, ଗୋଟେ ପରିସର ସୃଷ୍ଟି ହଉ। ଏହା ଦ୍ୱାରା ଦେଖିବେ ଘର ଭିତରେ କେବେ ଜୋରରେ କଥାବାର୍ତ୍ତା ହେଇପାରିବା ନାହିଁ। ନମ୍ବର 3 କଣ କରିବା? ଗୁରୁଜନ ମାନଙ୍କ ପାଖରେ ଅଭିଯୋଗ କରିବି ନାହିଁ, ଅଭିମାନ କରିବି। ବାପା ପଇସା ନଦେଲେ ମୁଁ ପରୀକ୍ଷା ଫିସ୍ କେମିତି ଦେବି? ନା ଉତ୍ତର କହିବି, ବାପା ଜନ୍ମ କରୁଥିଲ କାହିଁକି ପଇସା ଯଦି ନଦେବ? ଇଏ ହଉଛି ମୂର୍ଖ ଲୋକମାନଙ୍କର ଲକ୍ଷଣ। ମୋ ବାପା ମା ଗୁରୁଜନ ମାନଙ୍କ ପାଖରେ ଅଭିଯୋଗ କରିବି ନାହିଁ, ଅଭିମାନ କରିବି। ବୁଝିଗଲା? ଏକଥା ଶିଖିଲେ କିଏ ଶିଖିଛି ଏକଥା? ଆମକୁ ରାମ ଶିଖେଇଲେ, କୃଷ୍ଣ ଶିଖେଇଲେ, ଆମକୁ ଯୁଧିଷ୍ଠିର ଶିଖେଇଲେ, ଅର୍ଜୁନ ଶିଖେଇଲେ, ଶିଖେଇଛନ୍ତି ନା ନାହିଁ? ତେଣୁ ବନ୍ଧୁ, ପ୍ରାର୍ଥନା କରୁଛି, ବହୁତ କଥା ଆପଣମାନେ ଶୁଣନ୍ତୁ, ବହୁତ କଥା ନାହିଁ, କିନ୍ତୁ ଗୋଟିଏ କାମରେ ଲଗାନ୍ତୁ।